ଆସୁଛି, ଭାଡ଼ି ଉପରୁ ଅଣ୍ଡା ଖାଇ ଚାଲି ଯାଉଛି। ରାତିରେ କୁକୁଡ଼ା ଅଣ୍ଡା ଦେଇଥିବା ବେଳେ ସକାଳୁ ଦେଖିଲା ବେଳକୁ ନା ରହୁଛି ଅଣ୍ଡା ଆଉ ନା ରହୁଛି କୁକୁଡ଼ା। କିଏ ଜଣେ ଆସୁଛି ଆଉ ମା ସହିତ ଛୁଆକୁ ବି ଖାଇ ଦେଇ ଚାଲି ଯାଉଛି। ଏପଟେ ସବୁଦିନ ଅଣ୍ଡା ଗାୟବ ହେଉଥିବା ବେଳେ ସେପଟେ ଏହାର କିଛି ସୁରାକ ପାଇନଥିଲା ମଣିଷ। କିନ୍ତୁ ଶେଷରେ ଯାହା ଦେଖିଥିଲା, ତାର ପାଦ ତଳୁ ମାଟି ଖସି ଯାଇଥିଲା। ଦର୍ଶକ ବନ୍ଧୁ, ଭାଡ଼ି ଭିତରେ ଭାଡ଼ିଏ କୁକୁଡ଼ା ଅଛନ୍ତି। ସବୁଦିନ ରାତିରେ ଅଣ୍ଡା ଦେବା ପାଇଁ ମଧ୍ୟ ରଡ଼ି ଛାଡ଼ୁଛନ୍ତି। ହେଲେ ଦେଖିଲା ବେଳକୁ କୁକୁଡ଼ା ଭାଡ଼ିରେ ଗୋଟିଏ ବି ଅଣ୍ଡାର ଚିହ୍ନ ଦେଖିବାକୁ ମିଳିନଥିଲା। ସବୁଦିନ ଅଣ୍ଡା ସହିତ ମା ବି ଗାୟବ ହେଇଯାଉଥିଲା। ରାତିରେ କୁକୁଡ଼ାମାନେ ଅଣ୍ଡା ଦେବାକୁ ଯାଇଥାନ୍ତି ସତ, କିନ୍ତୁ ମାଲିକ ଯାଇ ଦେଖିଲା ବେଳକୁ ବସାରେ କିଛି ବି ଅଣ୍ଡା ଦେଖିବାକୁ ମିଳିନଥିଲା। ଆଉ ଏସବୁ ଦେଖି ମନେ ହେଉଥିଲା, ସବୁଦିନ ରାତି ହେଲେ କେହି ଜଣେ ସେଇ କୁକୁଡ଼ା ଭାଡ଼ି ପାଖକୁ ଆସି ଛପି ରହୁଥିଲା ଆଉ କୁକୁଡ଼ା ଅଣ୍ଡା ଦେବା କ୍ଷଣି ଗୋଟା ଗୋଟା ଅଣ୍ଡା ଧରି ସେଠାରୁ ଚାଲି ଯାଉଥିଲା। ଅଣ୍ଡାକୁ ଛାଡ଼ି ମା କୁକୁଡ଼ା ଖାଇବା ଖୋଜିବାକୁ ଗଲା ପରେ ବସା ଭିତରକୁ ପଶି ଯାଉଥିଲା ଆଉ ସାମ୍ନାରେ ଯେତେ ଅଣ୍ଡା ଦେଖୁଥିଲା, ସେସବୁକୁ ନେଇ ସେଠାରୁ ଫେରାର ହୋଇଯାଉଥିଲା। ସବୁଦିନ ଅଣ୍ଡା ନ ପାଇ ହତାଶ ହେଇ ମାଲିକ ବସିବା ପରେ ଶେଷରେ ଧରା ପଡ଼ିଥିଲା ସେହି ଅଣ୍ଡା ଚୋର। ଅଣ୍ଡା ନେଇ କୁକୁଡ଼ା ଭାଡ଼ିରୁ ବାହାରିବା ବାଟରେ ମାଲିକ ହାତରେ ଧରାପଡ଼ି ଶେଷରେ ସବୁ ଅଣ୍ଡାକୁ ବାହାର କରିଦେଇଥିଲା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳା ବନାଞ୍ଚଳର ରାଇଦଣ୍ଡିଆ ଗାଁରେ। ଏହି ଗାଁର ଅନେକ ଲୋକ ଘରେ ଘରେ ଦେଶୀ କୁକୁଡ଼ା ପାଳନ କରନ୍ତି। ଠିକ୍ ସେହିପରି ରାଇଦଣ୍ଡିଆ ଗାଁର ଧରଣୀ ମଲ୍ଲିକ ନିଜ ଘରେ କିଛି କୁକୁଡ଼ା ପାଳନ କରିଥିଲେ ଆଉ ଅନେଇ ବସିଥିଲେ, କୁକୁଡ଼ା ଅଣ୍ଡା ଦେଲେ ତାକୁ ନେଇ ଆହୁରି କୁକୁଡ଼ା ଛୁଆ କରିବା ପାଇଁ। ସମୟ ଆସିଲା ପରେ କୁକୁଡ଼ାମାନେ ସବୁଦିନ ଅଣ୍ଡା ଦେବା ପାଇଁ ତାଙ୍କ ବସାକୁ ଯାଆନ୍ତି। କିନ୍ତୁ କୁକୁଡ଼ା ସବୁ ବସାରୁ ବାହାରିବା ପରେ ଧରଣୀ ଯାଇ ଦେଖିଲା ବେଳକୁ ବସା ଭିତରେ ଗୋଟିଏ ବି ଅଣ୍ଡାର ଚିହ୍ନ ମିଳୁନଥିଲା। ଶେଷରେ ଅଣ୍ଡା କୁଆଡ଼େ ଯାଉଛି ଜାଣିବା ପାଇଁ ପରିବାର ଲୋକ ଜଗି ବସିଥିଲେ ସେଇ କୁକୁଡ଼ା ଭାଡ଼ି ପାଖରେ। ସକାଳୁ କୁକୁଡ଼ା ଅଣ୍ଡା ଦେଲା ପରେ ଧରଣୀର ପରିବାର ଲୋକ ସେହି ଅଣ୍ଡା ଚୋରକୁ ଧରିବା ପାଇଁ ଘେରି ଯାଇଥିଲେ କୁକୁଡ଼ା ବସା ଚାରିପାଖରେ। ଆଉ କୁକୁଡ଼ା ବସା ଭିତରେ ସେମାନେ ଯାହା କିଛି ଦେଖିଦେଲେ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କୁକୁଡ଼ା ବସା ଭିତରେ ଏକ ବିରାଟ ସାପ ପଶି ଗୋଟା ଗୋଟା କରି ସବୁ ଅଣ୍ଡାକୁ ଗିଳି ଦେଉଥିଲା। ସାପକୁ ଦେଖି ପରିବାର ଲୋକେ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ଆଉ ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସେଠାରେ ପହଞ୍ଚି ସାପକୁ ଉଦ୍ଧାର କରିବା ସହିତ ତା ପେଟରୁ ଚାରି ଚାରିଟା ଅଣ୍ଡା ବାହାର କରିଥିଲା। ପରବର୍ତ୍ତୀ ସମୟରେ ସାପକୁ ନେଇ ପାଖ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ସହିତ କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏୱାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।